ଡୋରେମନ୍ ନିର୍ଦ୍ଦେଶକଙ୍କ ଦେହାନ୍ତ। ଲୋକପ୍ରିୟ କାର୍ଟୁନ୍ କ୍ୟାରେକ୍ଟର ଡୋରେମନ୍କୁ ବିଶ୍ୱରେ ପରିଚିତ ଦେଇଥିବା ସୁତୋମୁ ଶିବାୟମାଙ୍କ 84 ବର୍ଷ ବୟସରେ ମୃତ୍ୟୁ ହୋଇଛି। ସେ ଫୁସ୍ଫୁସ୍ କର୍କଟରେ ପୀଡ଼ିତ ଥିଲେ। ଗତ ମାର୍ଚ୍ଚ 6 ତାରିଖରେ ତାଙ୍କର ଦେହାନ୍ତ ହୋଇଥିବା ବେଳେ ଏନେଇ ଆଜି ଆନିମେସନ୍ ଷ୍ଟୁଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଡୋରେମନ୍ ଫ୍ରାଞ୍ଚାଇଜ୍ ପାଇଁ ପରିଚିତ ଶିବାୟାମା 1984ରୁ 2005 ପର୍ଯ୍ୟନ୍ତ ଡୋରେମନ୍ ଟେଲିଭିଜନ ସିରିଜ୍ର ନିର୍ଦ୍ଦେଶନା ଦେଇଥିଲେ ଏବଂ ଏହା ସହିତ ସେ ଡୋରେମନ୍କୁ ନେଇ ପ୍ରାୟ 22ଟି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ଶିବାୟାମା କେବଳ ଜଣେ ନିର୍ଦ୍ଦେଶକ ନୁହନ୍ତି, ଜିଆଡୋ ଆନିମେସନ୍ ୱାର୍କର୍ସର ସହ ପ୍ରତିଷ୍ଠାତା ମଧ୍ୟ ଥିଲେ ଏବଂ ଆନିମେସନ୍ ଜଗତକୁ ଅବଦାନ ପାଇଁ ଶିବାୟାମାଙ୍କୁ ବହୁ ପୁରସ୍କାର ମଧ୍ୟ ମିଳିଥିଲା। 2018 ମସିହାରେ ଟୋକିଓ ଆନିମେ ଆୱାର୍ଡ ଫେଷ୍ଟିଭାଲରେ ଶିବାୟାମାଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଥିଲା। ଶିବାୟାମାଙ୍କ ମୃତ୍ୟୁ ବିଶ୍ୱବ୍ୟାପୀ ଡୋରେମନ୍ ପ୍ରେମୀ ଏବଂ ଆନିମେ ପ୍ରଶଂସକଙ୍କୁ ଦୁଃଖ ଦେଇଛି। ଶିବାୟାମାଙ୍କ କଳ୍ପନା ଶକ୍ତି ଏବଂ ନିର୍ଦ୍ଦେଶନା ଶୈଳୀ ଡୋରେମନ୍କୁ ବିଶ୍ୱର କୋଣ ଅନୁକୋଣରେ ଲୋକପ୍ରିୟ କରାଇ ପାରିଥିଲା।